ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ମାଣିକପାଟଣା ଗ୍ରାମରେ ଆସି ଆମେ ପହଞ୍ଚିଛୁ। ଆଜି ଗୋଟେ ଖବର ପାଇବାକୁ ମିଳିଲୁ ଯେ ମାଣିକପାଟଣା ଗ୍ରାମର ପି କେ ହିତାଂଶୁ ଶେଖର ଜେନା, ଯିଏକି ଓଏସ୍ରେ କୃତକାର୍ଯ୍ୟ ହୋଇଛନ୍ତି। ଆମେ ଆସି ତାଙ୍କ ବାସଭବନରେ ପହଞ୍ଚିଛୁ। ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହିତ ଗ୍ରାମବାସୀମାନେ ପାଛୋଟି ନେଉଛନ୍ତି। ଆସନ୍ତୁ ପଚାରି ବୁଝିବା, ସେ ତାଙ୍କ ସଫଳତା ପଛରେ କ'ଣ, କେତେ ସମୟ ପରିଶ୍ରମ କରନ୍ତି, କ'ଣ କରନ୍ତି ଆଉ କେତେ ସମୟ ପାଠପଢ଼ାରେ ଧ୍ୟାନ ଦିଅନ୍ତି, ଏ କଥା ଆମେ ପଚାରି ବୁଝିବା।
ମୋ ନାଁ ହେଲା କବିତା ଖିଲାର, ମୁଁ ହିତାଂଶୁର ମା।
ମାଉସୀ, ଆପଣଙ୍କ ପୁଅ ଯେତେବେଳେ ଓଏସ୍ ପାଇଲେ, ତାଙ୍କର ସେଇ ଖବରରେ ଖୁସି ଅଛନ୍ତି।
ଆଜି ଓଏସ୍ ପାଇଲେ,
ବାପା ମାଆଙ୍କର ଆଶୀର୍ବାଦ ପିଲା ସଫଳ ହୁଏ।
ହଁ। ଏଇଟା ନିଶ୍ଚିତ, ଏଇଟା ନିଶ୍ଚିତ।
ଏ ସଫଳ କ'ଣ
ଯଦି ପିଲା ଟିକେ ଭାଙ୍ଗି ପଡ଼ୁଥିବ କି ତା ମନର ବଳ ଟିକେ କମିଯାଉଥିବ ଯେ ମୁଁ ଆଜି ପାରିବିନି ଏସବୁ କଥାରେ, କିନ୍ତୁ ବାପା ମା' ତାକୁ ଉତ୍ସାହିତ କଲେ ବା ଖୁସି କରେଇଲେ, କିଛି ଅସୁବିଧା ନାହିଁ, ତୁ ନିଶ୍ଚିତ ପାଇବୁ, ତୁ ଚେଷ୍ଟା କର, ପାଇବୁ, ପରିଶ୍ରମର ଫଳ ନିଶ୍ଚିତ ଠାକୁର ଦେବେ।
ମାନେ
ଆମ ଠାକୁରଙ୍କ ଉପରେ ଭରସା ଅଛି ଯେ ପିଲାମାନଙ୍କୁ ନିଶ୍ଚିତ ଠାକୁର ଆଶୀର୍ବାଦ କରିବେ। ପିଲାମାନେ ପରିଶ୍ରମ କରୁଛନ୍ତି, ଫଳ ଦିନେ ନା ଦିନେ ପାଇବେ। କିନ୍ତୁ ସେଇ ଫଳ ମୁଁ ଆଜି ପାଇଛି ବୋଲି ମୁଁ ବହୁତ ଖୁସି। ତ
ବଣମଳି ବଣ ଫୁଲରେ ଫୁଟି ଝଡ଼ି ପଡ଼ୁଥିବା, ସିଏ ଆଜି ବାସୁଛି, ଚହଟ ଚହଟ ହେଇ ବାସୁଛି। ଏଇ ଦରକାର ଆପଣ କ'ଣ ବାର୍ତ୍ତା ଦେବେ ସମାଜକୁ? ସାଙ୍ଗସାଥି, ଗୁରୁଜନ, ସାଥୀ ସବୁ କେତେ ଖୁସି?
ସମସ୍ତଙ୍କର ଆଶୀର୍ବାଦ ଅଛି ଯେ ଆମେ ଗୋଟେ ଗାଁରେ, ଆଉ ମୋ ପୁଅ ଆଜି ଗୋଟେ ସରକାରୀ ସ୍କୁଲରେ ବି ପାଠ ପଢ଼ୁଥିଲା, ସେ ଆଜି ଏତେ ସଫଳତା ପାଇଛି ବୋଲି ମୁଁ ବହୁତ ଖୁସି। ଗାଁର ଲୋକମାନେ ବି ସମସ୍ତେ ଖୁସି ଯେ ମୁଁ ଆଜି ଗାଁରେ ରହିକିରି, ମୁଁ ଜଣେ ଶିକ୍ଷୟିତ୍ରୀ ସତ, କିନ୍ତୁ ମୁଁ ଗାଁରେ ରହୁଥିଲି। ଗାଁରେ ମୋ ପିଲାକୁ ରଖି ମୁଁ ପାଠ ପଢ଼େଇଛି। ମୁଁ ଯେଉଁ ପାଠ ପଢ଼େଇ ପିଲାକୁ ମଣିଷ କରିବାକୁ ଚେଷ୍ଟା କରିଥିଲି, ମୁଁ ଫଳ ପାଇଛି। କାରଣ ମୁଁ ଯେମିତି ପଢ଼ୁଛି, ଅନ୍ୟ ମାଆ ମାନେ ସେଭଳିଆ ପିଲାମାନଙ୍କୁ ପାଠ ପଢ଼ାନ୍ତୁ, ଏଇଭଳିଆ ଆଗକୁ ଯିବା ପାଇଁ ପିଲାଙ୍କୁ ଚେଷ୍ଟା କରାନ୍ତୁ। ଏଇ ଉଦାହରଣ ଆଜି ମୋତେ ମିଳିଗଲା। ମୁଁ ଜାଣିପାରିଲି ମୋ ପିଲା ପାଇଁ ଆଜି ଅନ୍ୟମାନେ ବି ଖୁସି ହେଇକି ତାଙ୍କ ପିଲାମାନଙ୍କୁ ଉଦାହରଣ ଦେଇକରି ଆଗକୁ ନେବା ପାଇଁ।
ଧନ୍ୟବାଦ ସାର୍। ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପ୍ରତାପ ଜେନା, ମାଣିକପାଟଣା।
ସାର୍, ପୁଅର ଖୁସିର ଯେଉଁ ଖୁସିର ସୁଅ ଛୁଟିଛି, ପୁଅର ଖୁସି ଖବର ପାଇକି ଆପଣ କେତେ ମାନେ ଉତ୍ସାହିତ, ଆନନ୍ଦିତ ଅଛନ୍ତି?
ନାଇଁ, ମୋର ଭରସା ଥିଲା ସେ ଥର ପରୀକ୍ଷାରେ ପାଇବୁ ବୋଲି। ଖୁସି ତ ହେଲି ନିଶ୍ଚିତ, କାରଣ ପୁଅର ସଫଳତା ପାଇଁ। ମୁଁ ଆଶା କରେ ଆମ ଭଳି ମଧ୍ୟବିତ୍ତ ପରିବାରର ଲୋକମାନଙ୍କ ପାଇଁ ଗୋଟେ ବଡ଼ କଥା। ତାର ପରିଶ୍ରମର ଫଳ ସେ ପାଇଛି।
ଧନ୍ୟବାଦ। ପରିଚୟ ଟିକେ ଦେବେ।
ମୋ ନାଁ ପି କେ ହିତାଂଶୁ ଜେନା। ମୁଁ ଏଥର ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 231 ରାଙ୍କ ରଖି କୃତକାର୍ଯ୍ୟ ହୋଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ଏବଂ ବିଜେବି ଜୁନିୟର କଲେଜରୁ ପାସ୍ କରିବା ପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ 2020ରେ political science and international relation pass କରିବା ପରେ ତା ପରଠାରୁ ଓଡ଼ିଶା ପ୍ରଶାସନିକ ସେବା ଏବଂ ଭାରତୀୟ ପ୍ରଶାସନିକ ସେବା ପାଇଁ ପ୍ରିପାରେସନ୍ କରୁଥିଲି। ଜଗନ୍ନାଥଙ୍କର ଭଲ ପାଇବା, କୃପା, ଆଶୀର୍ବାଦ ଏବଂ ମୋ ବାପାଙ୍କ ଉପରେ ଲୋକଙ୍କର, ଅଜସ୍ର ଲୋକଙ୍କର ଯେଉଁ ଭଲ ପାଇବାର ପ୍ରତିଫଳନ ହେଉଛି ମୋ ସଫଳତା।
କାହାକୁ ଆପଣ ଶ୍ରେୟ ମନେ କରୁଛନ୍ତି? ଶ୍ରେୟ କାହାକୁ ଦେବେ ଏ ସଫଳତା ପାଇଁ?
ଗୋଟିଏ ମୋ ବାପାଙ୍କର ଗୋଟେ ଥର ସେ ଗୋଟେ କଥା କହୁଥିଲେ କି ଯଦି ମୁଁ ଲୋକଙ୍କ ପାଇଁ କିଛି କାମ କରିଥିବି, ତାହେଲେ ମୋ ପିଲା ଦୁଇ ଜଣ ଭଲ ପିଲା ହିଁ ବାହାରିବେ। ମୋର ସଫଳତା ହେଉଛି ତାଙ୍କର ମାପକାଠି ବୋଲି ମୁଁ ଭାବିବି। କେବଳ ଜଣଙ୍କୁ ମାତ୍ର ହିଁ ଆର ମୁଁ ଶ୍ରେୟ ଦେବି, ମୋ ବାପାଙ୍କୁ।
ଲକ୍ଷ୍ୟ କ'ଣ ରଖିଛନ୍ତି? ସମାଜ ପାଇଁ କ'ଣ କରିବାର ଲକ୍ଷ୍ୟ ରଖିଛନ୍ତି ଆପଣ?
ଗୋଟିଏ ଲକ୍ଷ୍ୟ, ନିଃସ୍ୱାର୍ଥପର ଭାବରେ ଲୋକଙ୍କ କାମ କରିବି ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ଗୋଟିଏ କଥା ଉଦ୍ଦେଶ୍ୟ କି ଏଇଆ କି ତାଙ୍କୁ ଇଜ୍ଜତକୁ କେବେ ବି ତଳେ ନ ପକାଇବାକୁ ଚେଷ୍ଟା କରିବି। ସେ ଯେଉଁ ଭରସା ରଖିକି ମୋତେ ଚାହୁଁଥିଲେ ମୁଁ ଏ ସେବାକୁ ଆସେ, ଲୋକଙ୍କର କାମ କରିବି, ଶେଷରେ ଥିବା ଗୋଟେ ଲୋକର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ତାକୁ କେମିତି ଭାବରେ ନ୍ୟାୟ ମିଳିବ।
ଆଜି ଆପଣଙ୍କ ଯେଉଁ ଶୁଭେଚ୍ଛାର ଖବର ଶୁଣି ଗ୍ରାମବାସୀମାନେ ଆପଣଙ୍କ ସାଥିରେ ଏତେ ଅଛନ୍ତି, କ'ଣ କହିବେ ସେମାନଙ୍କ ପାଇଁ, କ'ଣ ଆପଣଙ୍କ?
ମୋ ଭଳି ବହୁ ପିଲା ଏବଂ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, କିନ୍ତୁ ଏଭଳି ଯେଉଁ ବିପୁଳ ଭଲ ପାଇବା, ସମର୍ଥନ, ଏଇଟା ତାଙ୍କ ଉପରେ ଲୋକଙ୍କର ଯେଉଁ ଭଲ ପାଇବାର ପ୍ରତିଫଳନ ଇଏ। ନହେଲେ ବହୁ ପିଲା ପାଉଛନ୍ତି। ଇଏ ଲୋକଙ୍କର, ଗ୍ରାମବାସୀଙ୍କର ଯେଉଁ ଭଲ ପାଇବାଟା, ଏଇଟା ମୋ ଠାରୁ ଅଧିକ ତାଙ୍କ ପାଇଁ। ଏବଂ ସେମାନେ ଗର୍ବିତ ଅନୁଭବ କଲେ କି ପ୍ରତାପ ଜେନାଙ୍କର ପୁଅ ଏଠି ପାଇଛି, ସେଇଥିପାଇଁ ସେ ଜାଗାକୁ ଗଲେ। ନହେଲେ ମୋ ଭଳି ବହୁ ପିଲା ପାଆନ୍ତି, କିନ୍ତୁ ଏଭଳି ସ୍ୱାଗତ ବହୁତ କମ୍।
ସଂଘର୍ଷମୟ ଜୀବନ ଭିତରେ ଯେତେବେଳେ ଆପଣ ଗୋଟେ ସଫଳତାର ଶ୍ରେୟ ପାଇଲେ, ସେତେବେଳେ ବାପା ମାଆଙ୍କୁ ଜଣେଇଥିଲେ ନା ବାପା ମା ଜାଣିଲା ପରେ ଟିଭିରୁ ଦେଖିଲେ ନା କୌଣସି ଖବର ସୂତ୍ରରୁ ଖବର ପାଇଲେ?
ମୁଁ ସେ ସମୟରେ ସତ କଥା କହିବାକୁ ଗଲେ ମୁଁ ସେ ସମୟରେ ସେ ଅବସ୍ଥାରେ ନଥିଲି ଫୋନ୍ କରି ଜଣେଇବି ବୋଲି। ମୁଁ ଗୋଟେ ଜାଗାରେ ପଢ଼ଉଥିଲି।
କ୍ଲାସ୍ରେ ଥିବାବେଳେ ରେଜଲ୍ଟ ବାହାରିଲା। ମୋତେ ଗୋଟେ ସାଙ୍ଗ ଜଣେଇଲା ଫୋନ୍ କରିକି, ତୋର ର୍ୟାଙ୍କ ହେଇଛି। ମୁଁ ତାକୁ କହିଥିଲି ପୂର୍ବରୁ, ଯଦି ଲିଷ୍ଟରେ ମୋ ନାଁ ଥିବ ମୋତେ କଲ୍ କରିବୁ, ନହେଲେ ମୁଁ ଜାଣିବି ଯଦି କଲ୍ ନ ଆସିଲା କି ମୋର ହେଇନି ବୋଲି। ସିଏ ସାଙ୍ଗ ହିଁ ଫୋନ୍ କରିକି ଜଣେଇଲା। ତାପରେ ଆଉ 3 ଘଣ୍ଟା ପର୍ଯ୍ୟନ୍ତ ଆମେ କଥା ହେଇନଥିଲୁ। ମୁଁ ତାଙ୍କୁ ସେ ମୁହୂର୍ତ୍ତ ବଞ୍ଚିବାକୁ ମାନେ ଚାହୁଁଥିଲି, ସିଏ ସେ ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। ସେଇଟା ତାଙ୍କର ସମ୍ପୂର୍ଣ୍ଣ ରୂପରେ ମୋ ଶ୍ରେୟ, ମୋ ସଫଳତା ସବୁ ତାଙ୍କର।
ଯେତେବେଳେ ସେଇଟା ଖବର ଶୁଣିଲେ, ପ୍ରଥମେ କାହାକୁ ଜଣେଇଲେ?
ମୋତେ ହିଁ ଜଣାଯାଇଥିଲା। ମାଆଙ୍କୁ, ବୋଉକୁ ହିଁ ଫୋନ୍ କଲି। ମାନେ 2 ଘଣ୍ଟା ପରେ। ମୁଁ ସେଇ ସମୟରେ 2 ଘଣ୍ଟା ପର୍ଯ୍ୟନ୍ତ କାହାର ବି ଫୋନ୍ ଉଠାଉନଥିଲି, କିଛି ନାହିଁ, କାହିଁକିନା ମୁଁ ସେ ବହୁ ଆଜ୍ଞା ଦେଖନ୍ତୁ, ଇଏ ଆମେ ଯେଉଁମାନେ ମଧ୍ୟବିତ୍ତ ପରିବାରର ପିଲା, ସେମାନଙ୍କ ପାଖରେ ଏଇଭଳି ଗୋଟେ ପରୀକ୍ଷାକୁ ପାଇବା ଗୋଟେ ବହୁତ ବଡ଼ ସଂଘର୍ଷ। ଜୀବନରେ ବହୁ ସମୟ ଯାଇଛି ଏ କଥାକୁ ନେଇକି। ତେଣୁ ମୋ ଭଳି ବହୁ ପିଲା ପରୀକ୍ଷା ଦେଉଛନ୍ତି, ପାଉନାହାନ୍ତି। ତାଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଇଏ ହେବା ଦରକାର କି ଶେଷ ପର୍ଯ୍ୟନ୍ତ ଚେଷ୍ଟା କଲେ ମିଳିବ।